ପାରାଦୀପଗଡ଼ର ଶ୍ରୀ ଲୋକନାଥ ମନ୍ଦିରରେ 28ତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ମନ୍ଦିର ବେଢ଼ା ନାମ କୀର୍ତ୍ତନରେ କମ୍ପି ଉଠୁଥିଲା। 12ଟି କୀର୍ତ୍ତନ ମଣ୍ଡଳୀ ଏହି ନାମଯଜ୍ଞ କରିଥିଲେ। ପ୍ରଥମ ଦିନରେ ଅଧିବେଶନରେ କରାଯାଇଥିବା ବେଳେ ଦ୍ୱିତୀୟ ଦିବସର ହରିହାଟ କରାଯାଇଥିଲା। ଏହି ହରିହାଟ ଦେଖିବା ପାଇଁ ଆଖପାଖ ଗ୍ରାମର ଭକ୍ତମାନଙ୍କ ଭିଡ଼ ବୃଦ୍ଧି ପାଇଥିଲା। ତୃତୀୟ ବା ଶେଷ ଦିନରେ ଭଗବାନ ରାଧାକୃଷ୍ଣଙ୍କୁ ନଗର କୀର୍ତ୍ତନ ବା ଗ୍ରାମ ପରିଭ୍ରମଣ କରାଇଥିଲେ। ନାମକୀର୍ତ୍ତନରେ ପାରାଦୀପଗଡ଼ ଗ୍ରାମ କମ୍ପି ଉଠିଥିଲା। ଗ୍ରାମ ପରିଭ୍ରମଣ ପରେ ମନ୍ଦିର ବେଢ଼ାରେ ଦଧିହାଣ୍ଡି ଭଙ୍ଗାଯାଇଥିଲା ଓ ପ୍ରସାଦ ସେବନ କରାଯାଇଥିଲା। ଭଦ୍ରକ ଆରଡ଼ି ରାସ୍ତାର ବିନାୟକ କଲେଜ ନିକଟରେ ସଡ଼କ ଦୁର୍ଘଟଣା, ବୃଦ୍ଧ ମୃତ। ମୃତକ ଜଣକ ଅନ୍ନପାଳ ପଞ୍ଚାୟତ ବିଷ୍ଣୁପୁର ବିନ୍ଧା ଗ୍ରାମର ଏସ୍କେ ସୟଦ ଅଲ୍ଲୀ। ଭଦ୍ରକ ବଜାରରୁ କାମ ସାରି ନିଜ ଗ୍ରାମକୁ ସାଇକେଲ ଯୋଗେ ଯାଉଥିବା ସମୟରେ ଅପରପକ୍ଷରେ ଏକ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଟ୍ରକ୍କୁ ଜବତ କରି ଆଣି ଥାନାରେ ରଖିବା ପରେ ଉତ୍ତେଜନା ଆୟତ୍ତାଧୀନ ହୋଇଛି। ପାରାଦୀପ ନୂଆବଜାର ସାଇ ମନ୍ଦିର ସମ୍ମୁଖରେ ଘଟିଛି ଅଭାବନୀୟ ଘଟଣା। ଜଣେ ମାନସିକ ବିକୃତ ଯୁବକ ଭୁଜାଲି ଆକ୍ରମଣରେ ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ନୂଆବଜାରର ଗୌରାଙ୍ଗ ସ୍ୱାଇଁଙ୍କ ପୁଅ ସୁଦୀପ୍ତ ସ୍ୱାଇଁ। ସକାଳେ ସୁଦୀପ୍ତ ଦୁଆର ମୁହଁରେ ବସିଥିବା ବେଳେ ସେଠାରେ ବୁଲୁଥିବା ମାନସିକ ବିକୃତ ଯୁବକ ପ୍ରଦୀପ୍ତ ସ୍ୱାଇଁ ଅଚାନକ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସୁଦୀପ୍ତର ମୃତ୍ୟୁ ଘଟିଥିଲା। ସୁଦୀପ୍ତଙ୍କ ଆଖି, ମୁଣ୍ଡ, ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ପାରାଦୀପ ବନ୍ଦର ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ମାନସିକ ବିକୃତ ଯୁବକ ଓ ତାର ବାପାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଯେଉଁ ସାଇ କଲୋନୀ ଅଛି, ସେଠି N25ରେ ଗୌରାଙ୍ଗ ଚରଣ ସ୍ୱାଇଁ ବୋଲି ଜଣେ କୋର୍ଟର ଏକ୍ସ ଏମ୍ପ୍ଲୟି, ଯିଏକି ବର୍ତ୍ତମାନ ଟେମ୍ପୋରାରୀ ସେଠି ଜବ୍ କରୁଛନ୍ତି, ସେ ତାଙ୍କ ଫ୍ୟାମିଲି ଧରି ରହୁଛନ୍ତି। ସେ ଆଜି ଇନଫର୍ମ କଲେ ଯେ ତାଙ୍କର ବଡ଼ ପୁଅ ଛୋଟିଆ ଝଗଡ଼ା, ଫ୍ୟାମିଲି ଡିସ୍ପ୍ୟୁଟ୍ ନେଇ ଟିକେ ଯୁକ୍ତିତର୍କ ହେଲା, ସାନ ପୁଅକୁ ଇଏରେ ଗୋଟେ ଛୁରୀରେ ଭୁସି ହତ୍ୟା କରିଛି। ତ ସେଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି।
ଆଜି ବିଶ୍ୱ ଘରଚଟିଆ ଦିବସ। ବଦଳୁଥିବା ପରିବେଶ ପକ୍ଷୀଟିକୁ ବିଲୁପ୍ତର ଦ୍ୱାର ଦେଶରେ ପହଞ୍ଚାଇ ଯାଇଛି। ଘର ଅଗଣା, ଗାଁ ଦାଣ୍ଡରେ ଦେଖିବାକୁ ମିଳୁଥିବା ସୁନ୍ଦର ଘରଚଟିଆ ପକ୍ଷୀ ଆଜି ଆମ ପରିବେଶରୁ ଗାୟବ ହୋଇଯାଇଛି। କୁନି ଚଟିଆମାନେ କାହିଁକି ଫୁର୍ ହୋଇଗଲେ, ତାକୁ ନେଇ ଆଜି ସାରା ବିଶ୍ୱ ଚିନ୍ତିତ। ଆଜି ମାର୍ଚ୍ଚ 20 ଦୁନିଆ ସାରା ପାଳିତ ହେଉଛି ଘରଚଟିଆ ଦିବସ। 20ରୁ 25 ବର୍ଷ ତଳେ ଏହି କୁନି ଚଟିଆମାନେ ପ୍ରତ୍ୟେକ ପରିବାରର ଏକ ଅଂଶ ଥିଲେ। କିଚିରିମିଚିରି ଶବ୍ଦରେ ଗାଁ ପରିବେଶକୁ ମୁଖରିତ କରାଉଥିଲେ। ହେଲେ ଆଜି ସେ ଦିନ ଅତୀତ। ଏହି ଘରଚଟିଆ ପକ୍ଷୀଟିକୁ ସୁରକ୍ଷା ଦେବା ପାଇଁ ଆସିକା ସହରରେ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ସୃଷ୍ଟି କରିଛନ୍ତି। ଜନବସତି ସଂଖ୍ୟା ବୃଦ୍ଧି, କଂକ୍ରିଟ ସହର ଓ ସବୁଜିମା ନଷ୍ଟ ସାଙ୍ଗକୁ କୃଷିରେ କୀଟନାଶକ ମାତ୍ରାଧିକ ପ୍ରୟୋଗ କୁନି ପକ୍ଷୀଟି ପାଇଁ ମୃତ୍ୟୁ ଫାଶ ହୋଇଛି। ଜଙ୍ଗଲ ହ୍ରାସ ସାଙ୍ଗକୁ ଶିଳ୍ପ ସଂଖ୍ୟା ବୃଦ୍ଧି, ବିଷାକ୍ତ ଗ୍ୟାସ୍ ଏବଂ ବୈଦ୍ୟୁତିକ ତରଙ୍ଗ ସୃଷ୍ଟିକାରୀ ମୋବାଇଲ ଟାୱାର ଘରଚଟିଆଙ୍କ ବିନାଶର କାରଣ ସାଜିଛି। ଅତୀତରେ ମାଟି କାନ୍ଥ ଓ ଚାଳ ଛପର ଘର ଅଧିକ ଥିଲା। ଗାଁ ଦାଣ୍ଡ ଧୂଳି ଧୂସରିତ କାଠି, କୁଟା ଓ ବିଭିନ୍ନ ଶସ୍ୟରେ ପୂରି ରହିଥିଲା। ନଡ଼ା ଛପର ଘରଗୁଡ଼ିକରେ ବସା ବାନ୍ଧି ରହୁଥିବା ପକ୍ଷୀଟି ଆଧୁନିକ ଘର ତିଆରି ଫଳରେ ବାସହରା ହେଲା ବେଳକୁ ଜଙ୍ଗଲ ବି ସରି ଆସୁଛି। ଆମ ପିଲାଦିନର ଅନେକ ସ୍ମୃତି ମଧ୍ୟରେ ରହିଛି ଗୋଟିଏ ଛୋଟିଆ ଚଢ଼େଇ, ଯାହା ଆମ ଗାଁ, ଆମ ଘର ଦାଣ୍ଡ ଅଗଣାରେ ଅନାୟାସରେ ଚଳପ୍ରଚଳ କରୁଥିଲା, ଯାହା ଆମ ଦୈନନ୍ଦିନ ଜୀବନର ଏକ ଅଂଶ ହୋଇଥିଲା। ସେହି ଘରଚଟିଆ ଆଜି ଲୁପ୍ତ ହେବାକୁ ବସିଲାଣି।
ଆଜି ବିଶ୍ୱ ଘରଚଟିଆ ଦିବସ। ଏହି ଦିବସ ହେଉଛି ବୋଲି ଶୁଣିକିରି ବହୁତ ଖୁସି ଲାଗିଲା ଏବଂ ନିଜେ ଘର ଚଟିଆର ଏକ ଟୋପି ମୁଁ ପିନ୍ଧିବାକୁ ଶ୍ରଦ୍ଧା ହେଲି। ଆଜି ବିଜ୍ଞାନ ଯୁଗ ଏବଂ ପରିବେଶ ଖୁବ୍ ଦୂଷିତରେ, ଜଳବାୟୁ ବିରାଟ ପରିବର୍ତ୍ତନ ଯୋଗୁଁ ଘର ଚଟିଆ ଭଳି ଅନେକ ପକ୍ଷୀ ଲୋପ ପାଇଥିଲେ, ପାଇଯାଇଛନ୍ତି।
ଆମେ ଛୋଟବେଳେ ଚାଳ ଘର ଅନେକ ଥିଲା। ସେଇ ସମୟରେ ଆମେ ଘର ଚଟିଆମାନଙ୍କୁ ଦେଖିବାକୁ ମିଳୁଥିଲା। ତାଙ୍କର କିଚିରିମିଚିରି ରାଗରେ, ମାନେ ରାବରେ ବହୁତ ଖୁସି ଲାଗୁଥିଲା। ଆଉ ସକାଳ ହେଉଥିଲା, ତାଙ୍କର କିଚିରିମିଚିରି ରାବରେ ସନ୍ଧ୍ୟା ହେଉଥିଲା। ଆଉ ବିଶେଷ କରି ମାନେ ବର୍ଷାର ଆଗମନ ଆମେ ଜାଣି ହେଉଥିଲା ଯେ ସିଏ ହଠାତ୍ ବାଲିରେ ଗଡ଼େ ତଳି ଗାଧେଇବ, ଆଉ ଥରେ ଆସିକି ଚାଳ ଘରେ ରହିଯିବେ, ଆଉ ତାଙ୍କର ଛୁଆ ଅଣ୍ଡା ଏମିତି ଦେବେ। ବହୁତ ଖୁସି ଲାଗେ। କିନ୍ତୁ ଏ ଟାୱାର ଯୋଗୁଁ ଆଉ କଂକ୍ରିଟ ଜଙ୍ଗଲ ଯୋଗୁଁ ଏବଂ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଯୋଜନା ଯୋଗୁଁ ଏଇ ଘର, ଏ ଚଟିଆ ଲୋକ ଲୋପ ହେଇଗଲା।
ମଦ୍ୟପ ସ୍ୱାମୀର ଅମାନୁଷିକ କାଣ୍ଡ। ଗାଁର ଜନୈକ ଲୋକ ନାଁରେ ଥାନାରେ ଏତଲା ଦେବାକୁ ମନା କରିବାରୁ ସ୍ତ୍ରୀ ପେଟରେ ମଦ ବୋତଲ ଭାଙ୍ଗି ଭୁସିଦେଲା ସ୍ୱାମୀ। ଏମିତି ଅମାନୁଷିକ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ତଲାଙ୍ଗ ତଳସାହି ଗାଁରେ। ତଳସାହିର ଗଣେଶ ବେହେରା ମଦ ପିଇ ନିଜ ସ୍ତ୍ରୀଙ୍କୁ ଗାଁର ଜନୈକ ଲୋକ ନାଁରେ ଥାନାରେ ଅଭିଯୋଗ କରିବାକୁ କହିଥିଲେ, କିନ୍ତୁ ସ୍ତ୍ରୀ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ମଦ ବୋତଲ ଭାଙ୍ଗି ପେଟକୁ ଭୁସି ଦେଇଥିଲେ।
ସ୍ତ୍ରୀ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏନେଇ ଏତଲା ଦେଇଛନ୍ତି ସ୍ତ୍ରୀ। ଗୋପାଳପୁରରେ ଧୁମଧାମରେ ପାଳିତ ହୋଇଯାଇଛି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଗୋପାଳପୁର ବଡ଼ସାହି ବଜାର ସାହିରେ ଚାରିଟି ନାଚ ଚାଲିଥିବା ବେଳେ ଏଥିମଧ୍ୟରୁ ଦୁଇଟି ଥିଏଟର, ଗୋଟିଏ ଡ୍ୟାନ୍ସ ବେବି ଡ୍ୟାନ୍ସ ହୋଇଥିବା ବେଳେ ଅନ୍ୟଟି ଭରତ ଲୀଳା ଚାଲିଥିଲା। ଏହିପରି ପ୍ରତିବର୍ଷ ଦୋଳଯାତ୍ରା ପାଳିତ ହୋଇଥାଏ। ଏହାକୁ ନେଇ ଗୋପାଳପୁର ସମେତ ଆଖପାଖରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ଏଥିନେଇ ବଜାର ମୁଖ୍ୟ ରାସ୍ତାର ଦୁଇ କଡ଼ରେ ବିଭିନ୍ନ ପ୍ରକାର ମନୋଲୋଭା ଦୋକାନଗୁଡ଼ିକ ଦେଖିବାକୁ ମିଳେ। ଏହି ଯାତ୍ରା ଗୋପାଳପୁର ଠାରୁ ବହୁ ବର୍ଷ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲି ଆସୁଥିବା ବେଳେ ଏହି ଯାତ୍ରାରେ ରାଧାକୃଷ୍ଣ ଏବଂ ପକ୍ଷୀରାଜ ଗରୁଡ଼ଙ୍କୁ ମନ୍ଦିରରୁ ଅଣାଯାଇ ନଗର ପରିକ୍ରମା କରି ପୁଣି ପରଦିନ ଠାକୁର ମନ୍ଦିରକୁ ଫେରିଯାଆନ୍ତି। ଏହାକୁ ନେଇ ଗୋପାଳପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଥିବା ଦେଖିବାକୁ ମିଳିଛି। ପାଳିତ ହୋଇଯାଇଛି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରେ ସଖାମାନଙ୍କ ସହ ମିଶି ବହୁ ଆଡମ୍ବରରେ ପାଳନ କରୁଥିଲେ। ଏହି ମିଳନର ପର୍ବ ଠିକ୍ ସେହିପରି ଆଜି ମଧ୍ୟ ପାଳନ କରାଯାଉଛି। ଦୋଳଯାତ୍ରା ଧାମନଗର ବ୍ଲକ କୋରୁଆ ଯାଦବ ସଂଘ ତରଫରୁ ଆୟୋଜନ କରାଯାଇଥିଲା ବିଶାଳ କୁମ୍ଭଯାତ୍ରା, ନଗର ପରିକ୍ରମା ଓ ଦୋଳ ପୂର୍ଣ୍ଣିମା ପାଳନ। ଜମୁଛି ରାଜକନିକା ମେଲଣ, ଲାଗୁଛି ହଜାର ହଜାର ଭକ୍ତଙ୍କ ଭିଡ଼। ରଙ୍ଗର ପର୍ବ ହୋଲିକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି ରାଜକନିକାବାସୀ। ରାଜମେଲଣ ରାଜକନିକାର ରାଜବାଟୀ ପଡ଼ିଆରେ ରାଜକନିକାର ବିଭିନ୍ନ ମଠ ମନ୍ଦିରରେ ପୂଜା ପାଉଥିବା ରାଧାକୃଷ୍ଣ ମୂର୍ତ୍ତିକୁ ବିମାନରେ ବସାଇ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ସାଧାରଣ ମଣିଷଙ୍କ ପାଖକୁ ନେଇ ଆସିଥାନ୍ତି। ସେହିପରି ସମସ୍ତ ଠାକୁର କନିକା ରାଜମହଲ ଭିତରକୁ ଆସି ପୂଜା ପାଇଲା ପରେ ବାହାରିଛନ୍ତି ଭକ୍ତମାନଙ୍କ ମେଳରେ ହୋଲି ଖେଳିବା ପାଇଁ। ଏହି ମେଲଣ ରାଜକନିକାରେ ହିନ୍ଦୁ ମୁସଲିମ ମିଳିତ ଭାବେ ପାଳନ କରିଥାନ୍ତି। ରାଜମହଲରେ ବିମାନରେ ପହଞ୍ଚିବା ପରେ କନିକା ରାଜା ସାହେବ ଓ ରାଜମାତା ଠାକୁରମାନଙ୍କୁ ପୂଜା କରିବା ସହ ସମସ୍ତଙ୍କ ସହିତ ରଙ୍ଗ ଖେଳିଥିଲେ।
ଆମର ଆଜି ଏତେ ଶୁଭ ଦିନ ଆମ ପାଇଁ ଅଛି। ଆମ ରାଜମେଳନ ରାଜବାଟୀରେ, ରାଜକନିକାରେ ଆଜି ଅଛି। ଗଲା 4 ଦିନ ବି ବହୁତ ଶାନ୍ତିରେ ଆଉ ବହୁତ ଉତ୍ସାହରେ ସବୁ ଗାଁରେ ଯେଉଁଠି ସବୁ ଠାକୁରଙ୍କ ପାଲକି ଗଲା, ବହୁତ ଏ ବର୍ଷ ଅତି ଉତ୍ତମ ଭାବନାରେ ଆଉ ନିଷ୍ଠାରେ ଲୋକମାନେ ନାଗିକି ଆଜି ଖୁସିର ସମୟକୁ ଅତି ଖୁସି, ଆହୁରି ବି ଖୁସି କରିଛନ୍ତି। ଆଉ ଆମ ସାଥିରେ ଯେଉଁଟା 4-5 ବର୍ଷ ଆଗରୁ ବହୁତ ଗରମ ହେଉଥିଲା, ଏ ବର୍ଷ ବି ମା ପ୍ରକୃତି ଆମକୁ ଆଶୀର୍ବାଦ ଦେଇଛନ୍ତି କି ଏତେ ବଢ଼ିଆ ପରିବେଶରେ ଆହୁରି ବି ଆମକୁ ଉତ୍ସାହ ଆଉ ଶକ୍ତି ମିଳୁଛି।
ରବିବାର ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି ମୀରା ପରିଡ଼ା। ବହୁ ସଂଖ୍ୟାରେ ନିଜ ସମର୍ଥକଙ୍କ ସହ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ମୀରା। ବେଗୁନିଆ ବିଧାନସଭା ଆସନରୁ ମୀରା ଟିକେଟ୍ ଆଶାୟୀ ଥିବାବେଳେ ଏହାକୁ ନେଇ ରାଜନୀତିରେ ହଟଚମଟ ଦେଖାଦେଇଛି। ମୀରା କହିଛନ୍ତି, ଗଣି ଚାଲ, ମୁଁ କେତୋଟି ଛକା ମାରୁଛି। ବେଗୁନିଆ ରାଜନୀତିରେ ବିବାଦୀୟ ପରିସ୍ଥିତି ସବୁବେଳେ ଦେଖାଯାଏ। ନିର୍ବାଚନର ଶେଷ ସମୟରେ ମୀରାଙ୍କ ଏଭଳି ଦୃଢ଼ୋକ୍ତି ପରିଣାମ କ'ଣ ହେବ, ତାହା ଟିକେଟ୍ ଲିଷ୍ଟ ବାହାରିଲା ପରେ ଜଣାପଡ଼ିବ।